କେମିତି କରୁଛି, ତାକୁ ଡକ୍ଟର କ'ଣ କହିଛନ୍ତି?
ବୋଉର ଆଜିକାଲି ମନ ଦୁଃଖ ସବୁବେଳେ ରହୁଛି। ସେ ବାର ବାର ଖାଲି କହୁଛି, ମୋତେ ଯେମିତି ହେଲେ ଯାହା ହାତରେ ହଉ, ନହେଲେ ଯିଏ ଯାଉଛି ତୁ ବୁଝିକି ମୋତେ ଛାଡ଼ିଦେ, ମୋତେ ଆଉ ରଖନା ଏଠି, ଆଉ କାହିଁକି ଏମିତି। ଡେଲି ମ୍ୟାକ୍ସିମମ୍ ଟାଇମ୍ ସେ କାନ୍ଦୁଛି ଏବେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ ଥିବେ। ଏବେ ମୁଁ ରୁଡନକୁ ନେବା ପାଇଁ ଆସିଛି ଆଉ ନେଇକି ଯିବି ରୁଡନକୁ। ରୁଡନ ଏବେ କ'ଣ ହେଇଛି କେଜାଣି, ଭମିଟ୍ ବି କରୁଛି ସ୍କୁଲରେ। ତାଙ୍କ ମା ବି ମୋତେ ଫୋନ୍ କରିକି କହିଥିଲା, ସେଦିନ ଭମିଟ୍ କରିଥିଲା। ତାର ଏଇଟା 2-3 ଥର ହେଇଗଲାଣି ସେ ଭମିଟ୍ କରୁଛି। ତାର ଶୋଇବା ଏବେ ଠିକ୍ ହେଉନି। ଆଉ ରୁଡନ ପାଇଁ, ରୁଡନ ଯେଉଁ ହାଇପର ଅଛି, ଆପଣ ଜାଣିଥିବେ, ଶଶି ଥରେ କହୁଥିଲେ ଭିଡ଼ିଓରେ, ସେ ହାଇପର ବହୁତ ଅଛି। ଆଉ ସେଇ ହାଇପର ପାଇଁ ମୁଁ କେମିତି କ'ଣ ପ୍ରିକସନ୍ ନେଉଛି ଆପଣଙ୍କୁ ଜଣେଇବି। କେମିତି କ'ଣ ମୁଁ ତାର କେୟାର ନେଉଛି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଭଲସେ ଜଣେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ପୁଣି କ'ଣ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଆଜି ପୁରା ହବିଷ ଡାଲମା। ହବିଷ ଡାଲମାରେ ଇଏ ପଡ଼େ, ଯେଉଁ ଛୁଇଁ ନାଡ଼ି ନା?
ଛୁଇଁନାଡ଼ି ପଡ଼େ, ସାରୁ ପଡ଼େ, କେତେ ପ୍ରକାର ମଞ୍ଜା ପଡ଼େ।
ମଞ୍ଜା।
ହଁ, ସବୁ ପଡ଼େ।
ହବିଷ ଡାଲମା ଥରେ ବନେଇବା। ମତେ ଆଜି ପୁରା ହବିଷ ହେଲାନି।
ମଞ୍ଜା, କଦଳୀ।
ପୁରା ହବିଷ ଡାଲମା ହେଲାନି, ଦିନେ ହବିଷ ଡାଲମା।
ସବୁ କଦଳୀ ବଢ଼ିଆ ଲାଗେ।
ଡାଲମା, ବଡ଼ି ଭଜା ଥୁଆ ହେଇଛି ଏଠି, ଶାଗ।
ଆଉ ଶାଗ ଆଉ ବଡ଼ି।
ହଁ, ଇଏ ଗୋଟେ ବଡ଼ି ପସନ୍ଦ କଲାଣି। ନୋ, ବଡ଼ି ସବୁ ପସନ୍ଦ କରନ୍ତି ମୋତେ ଲାଗେ ନା ରୁଡନ? ଏ ବେଶୀ ଖାଇବୁନି ରୁଡନ, ଗ୍ୟାସ୍ ହବ ବୁଝିଲୁ ନା? ନା, କୁଆଡ଼େ ଗଲା? ତୋର ଭାତ ନେଇଯା। ଲୁଣ, ଏଇ ଲୁଣଟା କିଛି ଖରାପ ନୁହେଁ, ଏଇ ଲୁଣଟା କିଛି ଖରାପ ନୁହେଁ। ଫ୍ରେଣ୍ଡସ୍, ଏବେ ମୋର ଖାଇବା ସରିଗଲାଣି, ମାନେ ମୋର ସବୁ କାମ ସରିଗଲାଣି କହିବାକୁ ଗଲେ। ଆଉ ଏବେ ବି ଡ୍ୟୁଟି ଶୋଇଛି, ଦେଖନ୍ତୁ ଶୋଇଛି ପୁରା। 11:30ରେ ସେ ଗାଧେଇଥିଲା, ଏପର୍ଯ୍ୟନ୍ତ ବି ସେ 3 ଓ କ୍ଲକ୍ ହେଲାଣି ସେ ଉଠିଲା। ଏଭ୍ରି 3 ଆୱାରରେ ଖାଇବା କଥା, ଏବେ ବି ଉଠୁନି ମୋ ବେବି ଡ୍ୟୁଟି। ଦେଖନ୍ତୁ, ସବୁବେଳେ ସାମ୍ପୁ ଆଉ ସୋପ୍ ଲଗେଇକି ବାଥ୍ କଲାବେଳକୁ ସେ ପୁରା ତାର ସବୁବେଳେ ଟାଇମ୍ 3ଟାରେ ଉଠେ, ବଟ୍ ଆଜି ଉଠୁନି। 3:30 କି 3:40 ହେଲାଣି, 3ଟା ପରେ ତ ହେଲାଣି, ଉଠୁନି ମୋ ଝୁନା। ଝୁନା, ଝୁନା ପୁରା ରାପ୍ ହେଇକି ଶୋଇଛି। ଭୋକ ବି ଲାଗୁନି ମୋ ଝୁନାକୁ। ଝୁନା, ଭୋକ ନାହିଁ ତୋତେ? ଦେଖନ୍ତୁ ଖାଉଛି। ଭୋକ ନାହିଁ, ଭୋକ ନାହିଁ। ଏବେ ତାକୁ ଉଠେଇକି ଖାଇବାକୁ ଦେବାକୁ ପଡ଼ିବ। ଆଉ ସିଏ ଉଠେଇକି ଯେଉଁ ଖାଇବାଟା ତାକୁ ଦେବାକୁ ପଡ଼େ, ସେଇଟା ବହୁତ ଡିଫିକଲ୍ଟ। ମାନେ ତାକୁ ସେ ଡିପ୍ ନିଦରେ ଥିବ ନା, ତାକୁ ଉଠେଇକି ଖାଇବାକୁ ଦେବାକୁ ବହୁତ କଷ୍ଟ ହେଉଛି। ରୁଡନ୍ ଟାଇମ୍ରେ ତ ସେ ଯେତେ ଡିପ୍ରେ ଶୋଇଥିଲେ ବି ସେ ମାନେ ଉଠି ପଡ଼େ, ମାନେ ଉଠେନି ତ ଆଖି ବୁଜିକି ଖାଇଦିଏ। କିନ୍ତୁ ଇଏ ପୁରା ନ ଉଠିଲେ ସେ ଖାଇବନି, ଟିକେ ଟିକେ ଖାଇବ ପୁଣି ଶୋଇପଡ଼ିବ, ଏମିତି ହେବ। ତ ସେଇଥିପାଇଁ ମୋତେ ଟିକେ ଡିଫିକଲ୍ଟ ହେଉଛି ତାକୁ ଫିଡ଼୍ କରିଲା ବେଳେ। ଚୁନା ତ ଭଲସେ ନ ଉଠେଇଲେ ସେ ଖାଇବନି ନା। ଚୁନା, ଏବେ ଖୋଲିଦେବା ତୁମର, ଏବେ ଖୋଲିଦେବା ଚୁନା ମା, ଏ ଚୁନା ମା। ଦେଖନ୍ତୁ, ଇଏ ମୋର ଆହୁରି ଗୋଟେ କୁନି ପିଲା ନା, କେମିତି ହେଉଛି। କମ୍ ରୁଟା, ତୁ ଯାହା ହେଲେ ବି ଏବେ ଡ୍ୟୁଟି ୱେକଅପ୍ କରିବନି। ଦେଖ, ଡ୍ୟୁଟି ପୁରା ସ୍ଲିପ୍ କରିଛି ନା।
ଓପନ୍ କର।
ଓକେ, ତୁ ମାନେ ନିଜେ ବି ଶୋଇବୁନି ତୁ। ଇଏ ଡ୍ୟୁଟି, ୱେକଅପ୍ କହ, କହିଲୁ ତାକୁ ୱେକଅପ୍।
Duty, wake up. Duty.
No, ପେଟକୁ ନୋ, ନୋ, ସେଠିକି ନୁହେଁ। ତୁ ଯାହା କଲେ ବି ସେ ଉଠିବନି। ନୋ।
ଉଠିଲା।
ଉଠିଲା। ଡ୍ୟୁଟିରେ ସକ୍ସ ନେଇ ଆସିଲ, ସକ୍ସ, ମିଟେନ୍ସ। ନୋ ରୁଡାନ। ଡ୍ୟୁଟି ଏବେ ବିଡ଼ି ମୁଡ଼ି ହବ ଏବେ। ଜୋରେ ନାଇଁ ରୁଡାନ।
ଉଠିଲା, ଉଠିଲା।
ସ୍ମାଇଲ୍ କର।
ଦେଖିଆ ଦେଖିଆ। No, no, no.
ଦିଦି ଉଠିଲା, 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 ଉଠିଲା। ଓପନ କର ଟିକେ।
ଦେଖ ଡ୍ୟୁଟି କେମିତି ହଉଛି।
ଓପନ।
ତ ଫେସ୍କୁ ନୁହେଁ ରୁଡନ୍, ତ ଫେସ୍କୁ ଟଚ୍ କରିବୁନି।
କର।
ହଁ।
Thank you.
Friends, ଏବେ ସବୁ ସରିଗଲା, ମାନେ ରୋଷେଇ, ଖାଇବା ପିଇବା ସବୁ ସରିଗଲା।
ଉଠୁଛି।
ହଁ।
ହଁ, ଏମିତି କରୁଛୁ।
ନା, ସେମିତି ସେ କରେ। ଖାଇବା ପିଇବା ସରିଲା ପରେ ଦୁର୍ଗା ତ ଆସିବ ଯାଇକି 6ଟାରେ, 6ଟା ପରେ ସିଏ ଆସୁଛି। ଆଉ ଆଜି ତାର ଟିକେ ବହୁତ କାମ ଅଛି, ମାନେ ଟିକେ ବାସନ ଅଧିକା ହେଇଯାଇଛି। ଆଜି ଆସିଲେ ଖାଲି କେରେ କେରେ ହେବ। ଓକେ ଫ୍ରେଣ୍ଡସ୍, ବୋଉର ଆଜିକାଲି ମନ ଦୁଃଖ ସବୁବେଳେ ରହୁଛି। ସେ ବାର ବାର ଖାଲି କହୁଛି, ମୋତେ ଯେମିତି ହେଲେ ଯାହା ହାତରେ ହଉ, ନହେଲେ ଯିଏ ଯାଉଛି ତୁ ବୁଝିକି ମୋତେ ଛାଡ଼ିଦେ, ମୋତେ ଆଉ ରଖନା ଏଠି, ଆଉ କାହିଁକି ଏମିତି। ଡେଲି ମ୍ୟାକ୍ସିମମ୍ ଟାଇମ୍ ସେ କାନ୍ଦୁଛି ଏବେ ତ ଆମକୁ ବି ଭଲ ଲାଗୁନି। ଆଉ ମୁଁ ସେୟା ଭାବିଲି ଟିକେ ଆପଣଙ୍କ ସହିତ ସେୟାର କରିଦେବି, ଆପଣ ବି ଟିକେ ବୁଝେଇବେ ବୋଉକୁ କି ମାନେ ସେ କାହିଁକି ଖାଲି କାନ୍ଦିକି କହୁଛି ଯେ ପଳେଇବି ପଳେଇବି, ସେଇଟା ବି ଆପଣ ଶୁଣିବେ ତା ରିଜନ୍ଟା କ'ଣ। ଆଉ ଚାଲନ୍ତୁ ବୋଉ ସାଙ୍ଗରେ କଥା ହେବା, ଆଉ ତାକୁ ବି ଆପଣ କମେଣ୍ଟସ୍ ଥ୍ରୋରେ ବୁଝେଇବେ ଟିକେ।
ନମସ୍କାର। ଆଜିକି 3 ମାସ ହେଇଗଲା ଆସିଲିଣି ଝିଅ ପାଖକୁ। ଝିଅର ଅସୁବିଧା ଥିଲା ତ, ଆଉ ସେଇଥିପାଇଁ ଆସିଥିଲି। ଏବେ ଗୋଟେ ହଁ, 3 ମାସ ହେଇଗଲା।
3 ମାସ ହେଲା? 2 ମାସ 15 ଦିନ ହେଇଗଲା।
ହଁ, 2 ମାସ।
ମାନେ ତାକୁ ଖାଲି କହୁଛି ମୁଁ, ମାନେ ମୋର ଟାଇମ୍ ହେଇଗଲାଣି, ମୋର ବହୁତ ମାସ ହେଲା ରହିଲିଣି। ଆଉ ସିଏ ମାନେ 2 ମାସ 15 ଦିନ ହେଲା, ତାକୁ ଲାଗିଲାଣି 3 ମାସ।
ସିଏ ମୋତେ ବହୁତ ଭଲରେ ରଖିଛି। କିଛି ଅସୁବିଧା ନାହିଁ ଏଠି, ମୋତେ ଭଲ ଲାଗୁଛି, ମୋ ଦେହ ବି ଭଲ ରହୁଛି। କିଛି ଅସୁବିଧା ସେମାନେ ମୋର କିଛି ଅସୁବିଧା କରୁନାହାନ୍ତି। ମୋ ଜ୍ୱାଇଁ ତ ସବୁବେଳେ କହୁଛନ୍ତି, ବୋଉକୁ ଫଳ କାହିଁକି ଦଉନୁ, ବୋଉକୁ ହର୍ଲିକ୍ସ ଦେ, ବୋଉକୁ ଇଏ ଦେ, ସେ ଦେ, ବୋଉ କାହିଁକି ଭଲ ଦେଖାଯାଉନି।
ମୁଁ ବି ତା ଦୁଃଖଟା ବୁଝୁଛି, କିନ୍ତୁ
ମୋର ସବୁବେଳେ ଟେନସନ୍ ରହୁଛି, ଘର ଟେନସନ୍। ଇଏ ବୋଲି ବଡ଼ ନାତୁଣୀଟି, ତା ଦେହ ଭଲ ନାହିଁ।
ସାଇଡ୍ରେ ଦେଖିବେ ତା ଫଟୋ।
ଆଉ ସେଥିପାଇଁ ମୋର ମନ ବହୁତ ଦୁଃଖ। ତାପରେ ସିଏ ତ ଜାଣିଛନ୍ତି ଆପଣ, କଥା କହିପାରୁନି, କାନକୁ ଶୁଭୁନି, କିନ୍ତୁ ବହୁତ ଚାଲାକ ସିଏ। ମୁଁ ତାକୁ ବହୁତ ଭଲ ପାଏ, ସମସ୍ତଙ୍କୁ ତ ଭଲ ପାଏ, ସେ ଜାଡ଼ିଟେ ବୋଲି ତାକୁ ମୁଁ ବେଶୀ ଭଲ ପାଏ।
ଦେଖୁଥିବେ ସେ କେମିତି କଥା କହୁ କହୁ କାନ୍ଦି ପକଉଛି। ତା କଥା କହିଲା ମାନେ ସେ କାନ୍ଦୁଛି।
ତାର ଏମିତି ହେଇଛି, ମାନେ ବ୍ଲଡ଼ ଇନଫେକ୍ସନ୍ ହେଇଯାଇଛି, ସେଥିପାଇଁ ମୋ ମନ ଟୋଟାଲ୍ ଭଲ ଲାଗୁନି। ସବୁବେଳେ ମୁଁ 2 ଥର ଫୋନ୍ କରୁଛି ତା ପାଖକୁ, ସେ କେମିତି ଅଛି, କ'ଣ ଅଛି, କେମିତି କରୁଛି, ତାକୁ ଡକ୍ଟର କ'ଣ କହିଛନ୍ତି। ଏଇଥିପାଇଁ ମୋ ମନ ସବୁବେଳେ ବୁଝୁନି, ରାତିରେ ବି ମୋତେ ନିଦ ହେଉନି ଭଲ ଭାବରେ। ସେଇଥିପାଇଁ ଝିଅ ମୋତେ ବୁଝଉଛି, ବୋଉ ଏଇଠି ନା ସେଇଠି ଆମେ ପଳେଇବା। ଆଉ ଝିଅ ପୁଅର ତ ଛୁଟି ନହେଲେ ସେ କେବେ ବି ଯାଇପାରିବନି। ତାପରେ ଜ୍ୱାଇଁ ଛୁଟି ଆଣିବେ, ଏମିତି ବହୁତ ଅସୁବିଧାରେ ସିଏ ବି ଅଛି, ଆଉ ସେଥିପାଇଁ ଯାଇପାରୁନି। ଯେ କେବେ ତ ଏବେ ପଳେଇବୁ, ଆଉ କ'ଣ କରିବା। ମୁଁ ସେଇଥିପାଇଁ ସବୁବେଳେ ମନଟା ମୋର ଦୁଃଖ ରହୁଛି। ସେ ମୋତେ ସବୁବେଳେ ବୁଝଉଛି, ବହୁତ ଯାହାହେଲେ ଭଲ ଥିଲୁ, ଏବେ କାହିଁକି ଏମିତି ଦେଖାଗଲୁଣି ତୁ, ତୋତେ କ'ଣ କହିବେ।
ଆକ୍ଚୁଆଲି ଝିଅର ଯୋଉ ବ୍ଲଡ ଇନଫେକ୍ସନ
ମୋର ସବୁବେଳେ ଟେନସନ୍ ରହୁଛି, କିନ୍ତୁ ସେମାନେ ମୋର ବହୁତ କେୟାର ନେଉଛନ୍ତି। ଏଇ ବୁଲିବାକୁ କାଲି ବି ବୁଲିବାକୁ ଯିବେ କେଉଁଠିକି କହୁଥିଲେ, କହିଲେ ବୋଉ କିଛି ଦେଖିପାରୁନି, ମୋର ବି ଇଚ୍ଛା ହେଉନି ଆଉ। ମୁଁ ତ ଏଇଠି ସବୁ ଦେଖୁଛି, ଇଏ କରୁଛି। ମୁଁ କହିଲି ଏଇଆ ତ ଦେଖିବା, ଆଉ କ'ଣ ଦେଖିବା।
କୁଆଡ଼େ ବି ଗଲା ବେଳକୁ କହୁଛି ମୁଁ ଯିବିନି। ମୁଁ କହିଲି ଆମେ ତ ସବୁ ଦେଖିଛୁ, ତତେ ଦେଖେଇବୁ, ତତେ ବୁଲେଇବୁ, ତୁ ଖୁସି ହବୁ।
ବହୁତ ଦୂର ନା। ହଁ, ଭୁବନେଶ୍ୱର ହେଇଛି ନା କଟକ ହେଇଛି।
ତାର ସେ କହୁଛି ମୋ ମନର ଖୁସି ନାହିଁ, ମୋ ମନର ଖୁସି ନାହିଁ, ଆଉ ମୁଁ କ'ଣ ମାନେ ବୁଲିନେ କ'ଣ ହବ, ସେ ସେଇଟା ସବୁବେଳେ କହୁଛି। ଆଉ ଝିଅ କଥା ହେଉଛି ବ୍ଲଡ଼ ଇନଫେକ୍ସନ୍, ମାନେ ତାର ସେଇଟା ବହୁତ ମାନେ ସିରିୟସ୍ ଆଡ଼ିକି ପଳେଇଛି, ମାଇଲ୍ଡ ହେଇକି ନାହିଁ। ମାନେ ତାର ପାଟିରେ ପୁରା ଘା ହେଇଯାଇଛି, ଯେଉଁଟାକି ମାନେ ଟିକେ ବଢ଼ିଗଲେ ହୁଏ। ଆଉ ବ୍ଲଡ଼ ଇନଫେକ୍ସନ୍ ଏମିତି ବି ସମସ୍ତେ ଜାଣିଥିବେ, ଏଇଟା ଏତେ ସିରିୟସ୍ ବିମାରୀ ନୁହେଁ। ଆଉ ସେଟା ହେଉଛି ବ୍ଲଡ଼ ଇନଫେକ୍ସନ୍ଟା ମାଇଲ୍ଡ ଷ୍ଟେଜ୍ରେ ତାର ନାହିଁ, ସେ ଟିକେ ବଢ଼ିଯାଇଛି, ସେଇଥିପାଇଁ ସେଇଟା ହେଉଛି ଟେନସନ୍। ଡକ୍ଟର ଏଇଟା ଆକ୍ଚୁଆଲି ବଢ଼ିଲା ଏଇଥିପାଇଁ, ଝିଅକୁ ସମସ୍ତେ କେୟାର ନିଅନ୍ତି ଯେହେତୁ ସେ ସ୍ପେଶାଲ୍ ଚାଇଲ୍ଡ। ଆପଣମାନେ ବି ତାକୁ ଦେଖିଛନ୍ତି, ତା କଥା ତ ବୋଉ ସବୁବେଳେ କୁହେ ଏମିତି ବି। ଆଉ ସିଏ ତାକୁ ସମସ୍ତେ ଭଲ ପାଆନ୍ତି ଆଉ ସମସ୍ତେ କେୟାର ନିଅନ୍ତି ତାର। କିନ୍ତୁ ତାକୁ ସବୁବେଳେ ଏମିତି ଜ୍ୱର ହୁଏ, ନର୍ମାଲ୍ ସବୁବେଳେ ଜ୍ୱର ହୁଏ, ଅକେଜନାଲି ସବୁବେଳେ ଜ୍ୱର ହୁଏ। କିନ୍ତୁ ଆମେ କ'ଣ ଭାବୁ, ଭାଉଜ କୁହନ୍ତି ଯେ ସେ ଭଲ ଭଲ ଡ୍ରେସ୍ ପିନ୍ଧୁଛି, ତା ଏ ବର୍ଥଡ଼େ ହଉ କିଛି ବାହାଘର ହଉ, ଏମିତି ଯାହା ବି ଫଙ୍କସନ୍ ହଉ, ତାକୁ ଜ୍ୱର ହୁଏ। ତ ସେଇଥିପାଇଁ ଭାଉଜ ଭାବନ୍ତି କି ନଜର ଲାଗିଯାଉଛି। ଆକ୍ଚୁଆଲି ନଜର ଅନ୍ଦାଜ କରିବା କଥା ନୁହେଁ ଜମା। ଏ କଥା ସବୁ ଭାବି ଭାବିକିନା ଆମର ଲେଟ୍ କରିଦେଲେ। ଆଉ ଯେତେବେଳେ ତାକୁ ଜ୍ୱର ବାର ବାର ହେଲା, ଭାଉଜ ତାକୁ ଭଦ୍ରକରେ ଦେଖେଇଥିଲେ। ମୁଁ ଭଦ୍ରକକୁ ସବୁବେଳେ, ଆପଣ ଜାଣିଥିବେ ଭଦ୍ରକର ଡକ୍ଟରଙ୍କୁ, ଡକ୍ଟର ହଉ କିଛି ଟେଷ୍ଟ ବଗେରା ହଉ, ମୁଁ ଥରେ କଟକ ଯେଉଁ ଯାଇଥିଲି ପ୍ରେଗନେଣ୍ଟ ଟାଇମ୍ରେ, ମୁଁ କଟକରେ ଯାଇକି ଅଲ୍ଟ୍ରାସାଉଣ୍ଡ କଲି ବୋଲି ଆପଣମାନେ ବହୁତ କଥା କହିଛନ୍ତି, କ'ଣ ଭଦ୍ରକରେ ହେଉନି ନା ଆପଣ କଟକ ଯାଇକି ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ପଇସା ଅଛି, ଏମିତି ସବୁ କହୁଥିଲେ।
ପ୍ରକୃତରେ ଭଦ୍ରକ ଠିକ୍।
ଭଦ୍ରକରେ ଏମାନେ ବି ଦେଖେଇଥିଲେ ଝିଅକୁ, ସବୁ ଟେଷ୍ଟ ତାର ହେଇଥିଲା, କିନ୍ତୁ କୌଣସି ରିପୋର୍ଟ ସବୁ ଠିକ୍ ବାହାରିଥିଲା, ମାନେ ଖାଲି ଟିକେ ଲିଭରରେ ଡାଇଜେଷ୍ଟ ହେଉନି ଏମିତି ବାହାରିଲା।
ସେଇଠୁ ସିଏ ସେଇ ଅନୁସାରେ ତାକୁ 3-4 ହଜାର ଟଙ୍କାର ମେଡ଼ିସିନ ଦେଇଥିଲେ। କିନ୍ତୁ ସେ ମେଡ଼ିସିନ ପୁରା ଫାଲତୁ, ତାର ତା ଟେଷ୍ଟ ବି ପୁରା ରିପୋର୍ଟ ଗଲତ ଥିଲା। ସିଏ ପୁଣି ଯେତେବେଳେ ବାର ବାର ଜ୍ୱର ହେଲା, ମୁଁ ଆଉ ଶଶୀ ବାଧ୍ୟ କଲୁ କି ଭାଉଜ, ଆଉ ତୁମେ କଟକ ନେଇଯାଅ। ବୋଉ ବି ବାର ବାର କହିଲା। ଆମେ ଯେତେବେଳେ ବୋଉର ବି, ମୁଁ କହିବି ବୋଉର ଆଗକୁ ଆଗକୁ ବହୁତ କଥା ଅଛି, ସିଏ ବି ସେଇଭଳିଆ ଦେଖେଇକି କ'ଣ ହେଉଛି ତାର ମୁଁ ଆଗକୁ ସେୟାର କରିବି। କିନ୍ତୁ ବୋଉକୁ ଆମେ ଯେତେବେଳେ କହିଲୁ, ବୋଉ ବାର ବାର ଫୋର୍ସ କଲା ଯେ ନା, ତାକୁ ଆଉ ରଖନି, ତାକୁ କଟକରେ ନେଇକି ଟେଷ୍ଟ କରାଅ। ତ କଟକରେ ଯେତେବେଳେ ତାର ଅଲ୍ଟ୍ରାସାଉଣ୍ଡ ହେଲା, ସବୁ ହେଲା, ତାପରେ ତାର ବ୍ଲଡ଼ ଇନଫେକ୍ସନ୍ ବାହାରିଲା। ବ୍ଲଡ଼ ଇନଫେକ୍ସନ୍ଟା ତାର ବହୁତ ମାତ୍ରାରେ ହେଇଯାଇଛି, ଯେଉଁଟାକି ଏବେ କମେଇବା ତା ପାଇଁ ଡିଫିକଲ୍ଟ ହେବ। ମାନେ ଭାଉଜଙ୍କୁ ବହୁତ କଷ୍ଟ ହେଉଛି ଏବେ। ସେ ବହୁତ ମାନେ ଇଏ ଡିଫିକଲ୍ଟି ସିଚୁଏସନ୍ରେ ଫେସ୍ କରୁଛନ୍ତି, କାହିଁକିନା କେହି ନାହାନ୍ତି। ଆଉ ତିନି ଭାଉଜ, ଜଣେ ରୋଷେଇ କରୁଛି, ଏଣେ ଗାଈ ବି ଆମର ସବୁ ଅଛନ୍ତି, ଦେଖିଛନ୍ତି ଆପଣ, ତାଙ୍କ କଥା ବୁଝା ହେଉଛି, ସବୁ କଥା ବୁଝିଲା। ଏଣେ ସମସ୍ତଙ୍କର ଦୁଇଟା, ତାଙ୍କର ଯେଉଁ ଦୁଇଟା ଛୁଆ, ଦୁଇଟା ଭାଉଜଙ୍କର ଛୋଟ ଛୋଟ, ସେମାନେ ସେଇଥିପାଇଁ ତାଙ୍କ ଧନ୍ଦା ବି କରୁଛନ୍ତି। ମାନେ ତିନି ଜଣଙ୍କୁ ବହୁତ ମାନେ ଡିଫିକଲ୍ଟ ହେଉଛି ଚଳିବା ପାଇଁ। ବୋଉ ଥିଲେ କ'ଣ, ବୋଉ ଛୁଆଙ୍କ କଥା ଟିକେ ବୁଝି ଦେଇଥାନ୍ତା, ନହେଲେ ଝିଅର ସ୍ପେଶିଆଲି ଯେଉଁ ବଡ଼ ଭାଉଜଙ୍କ ଝିଅ ଯାହାର ହେଇଛି ବ୍ଲଡ଼ ଇନଫେକ୍ସନ୍, ତା କଥାଟା ବୁଝି ଦେଇଥାନ୍ତା। କିନ୍ତୁ ସେଇଟା ସେ କରିପାରୁନି ବୋଲି ତା ମନ ଦୁଃଖ ହେଉଛି। ଆଉ ସିଏ ଟିକେ ସ୍ପେଶାଲ ବୋଲି ତାକୁ ସେଇଥିପାଇଁ ସମସ୍ତେ, ମାନେ ପୁରା ଫ୍ୟାମିଲିର ଆମେ ବି, ମାନେ ଇଭିନ୍ ବାହାର ଲୋକ ବି ସମସ୍ତେ, ବନ୍ଧୁବାନ୍ଧବ ବହୁତ ଭଲ ପାଆନ୍ତି ତାକୁ। କିନ୍ତୁ କ'ଣ କରିବୁ, ତାର ଏମିତି ସିଚୁଏସନ୍ ଯେ ବୋଉ ତା ପାଖକୁ ଯାଇପାରୁନି କି ତାକୁ ଦେଖିପାରୁନି। ସେ ଯେତେବେଳେ କହିଦେଉଛି ମା, ସେ କହିପାରୁନି ଠିକ୍ ସେ, କହିଦେଉଛି ମା, ମାନେ ପାଟି ଦେଖେଇ ଦେଉଛି। ଆଉ ତା ବ୍ଲଡ଼ ଏଇ ଯେଉଁ ତା ଓଠରେ ଦେଖିଥିବେ, ମାନେ ଫୁଲିକିନା ସେଇଟା ଯେଉଁ ହିମାଞ୍ଜିଓମା ବାହାରିଛି, ସେଇଠି ସବୁ ଘା ହେଇଯାଇଛି।
ସେଟା ହିମାଞ୍ଜିଓମା।
ତ ସେଇଟା ଦେଖିଲା ବେଳକୁ ମାନେ ତାର ଗୋଟେ ଗୋଟେ, ମାନେ କହିବାକୁ ଗଲେ କପଡ଼ା ପୁରା ବଡ଼ ବଡ଼ କପଡ଼ା ଭିଜି ଯାଉଛି ବ୍ଲଡ଼ରେ, ମାନେ ବ୍ଲଡ଼ ଇନଫେକ୍ସନ୍ ଦ୍ୱାରା ଯେଉଁ ହେଇଛି ବୋଲି। ତ ସେଇଥିପାଇଁ ଡକ୍ଟର ତାକୁ ବହୁତ ଆଣ୍ଟିବାୟୋଟିକ୍ ଏସବୁ ଦେଇଛନ୍ତି। କିନ୍ତୁ ତାପରେ ବି ସେମାନେ ପୁରା ପ୍ରପର୍ କେୟାର ନେବାକୁ କହିଛନ୍ତି, କୌଣସି ଜିନିଷ ମାନେ ପୁରା ହାଇଜେନିକ୍ ସେ ରହିବ ଏବେ। ଆଉ ବ୍ଲଡ଼ ଇନଫେକ୍ସନ୍ ଆପଣ ଯଦି ଜାଣିଥିବେ ତାର ପ୍ରପର୍ କେୟାର କେମିତି ନିଆଯାଏ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ଯେତିକି ସର୍ଚ୍ଚ କରିକି ଜାଣିଲି, ରିସର୍ଚ୍ଚ ବି ବହୁତ କଲି ବ୍ଲଡ଼ ଇନଫେକ୍ସନ୍ ବିଷୟରେ, ଆଉ ମୁଁ ସେଇଥିପାଇଁ ସବୁ ଇଏ କରିକି ଭାଉଜଙ୍କୁ ଗୋଟେ ଫୁଡ଼୍ ଚାର୍ଟ ବନେଇକି ଦେଇଛି। ଝିଅର କେମିତି କ'ଣ ଫୁଡ଼୍ ରହିବା ଦରକାର, କେମିତି କ'ଣ ତାର ପ୍ରପର୍ କେୟାର ନେବା କଥା, ମୁଁ ସବୁ ଗୋଟେ ଫୁଡ଼୍ ଚାର୍ଟରେ ସବୁ ବନେଇକି ଦେଇଛି। ଆଉ ଭାଉଜଙ୍କୁ ବି ବହୁତ କିଛି କହିଛି। କିନ୍ତୁ ଫେର୍ ବି ମୁଁ ଆପଣଙ୍କର ସଜେସନ୍ ଚାହୁଁଛି। ଆପଣ କମେଣ୍ଟସରେ ଲେଖନ୍ତୁ କି ବ୍ଲଡ଼ ଇନଫେକ୍ସନ୍ ହେଲେ କ'ଣ କେମିତି ପ୍ରପର୍ କେୟାର ନିଆଯାଏ। ଡକ୍ଟରଙ୍କ ଆଡ଼ଭାଇସ୍ ତ ଆମେ ସବୁ ନେଉଛୁ, ସେ ଅନୁସାରେ ବି ପ୍ରିପେୟାର ହେଉଛୁ। କିନ୍ତୁ ଯେହେତୁ ଆପଣ ବି କିଛି କିଛି ନଲେଜ୍ ଥିବ ସେ ବିଷୟରେ, ଯଦି ଜାଣିଥିବେ ନିଶ୍ଚିତ ଜଣାଇବେ। ଆଉ ବୋଉର ସେଇଥିପାଇଁ କେବଳ ମନ ଦୁଃଖ, ମାନେ ସେ ସବୁବେଳେ ସେଇ କଥା ଭାବୁଛି ଯେବେଠୁ ଝିଅର କେବେ ଶୁଣିଲେ ତ ଆମେ?
15 ଦିନ ଖଣ୍ଡେ ହେଇଗଲା।
ନା, 15 ଦିନ, 10 ଦିନ ଖଣ୍ଡେ।
ଶୁକ୍ରବାର ଦିନ ଗଲେ ବା।
ହଁ, ଶୁକ୍ରବାର ଯାଇଥିଲି।
10 ଦିନ ଖଣ୍ଡେ ହେଇଯିବ।
ହଁ, ଆଜିକୁ ଶୁକ୍ରବାର 8 ଦିନ ହେଲା, 8 ଦିନ ନା, ଆଜି ଗୁରୁବାର, 7 ଦିନ ହେଲା। ତ 7 ଦିନ ହେଲାଣି ତାର ଝିଅର ଏଇଭଳିଆ। ତ ସେଇଥିପାଇଁ ବୋଉ ସେଇ ଦିନଠୁ, 7 ଦିନରୁ ଶୁଣିକି ସେ କାନ୍ଦୁଛି। ଆଉ ଭାଉଜ ବି ସବୁ କଥା ଡିଟେଲ୍ସ ବୋଉକୁ କିଛି ଜଣାଉନାହାନ୍ତି। ସେ ମୋତେ କହୁଛନ୍ତି ବରଂ, କିନ୍ତୁ ବୋଉକୁ ଜଣାଉନାହାନ୍ତି, କାହିଁକିନା ବୋଉ ମନ ଦୁଃଖ କରିବ ବୋଲି। ଆଉ ମୁଁ ସବୁ ଏମିତି ଖୋଜାଖୋଜି କଲା ହଁ, ଖାଲି କହୁଛି ବିପି ବଢ଼ିଯିବ ବୋଉଙ୍କର, ଆଉ ବୋଉଙ୍କୁ କିଛି ଜଣାଉନି।
ତୁମର ବଢ଼ିଯିବ।
କିନ୍ତୁ ଝିଅଟା ନିଜେ ନିଜେ ସେ ଫୋନ୍ କରିକି ଯେତିକି ମାନେ କହିପାରୁଛି ଠାରିକି, ସେ ସେତିକି ସବୁ କଥା କହିଦେଉଛି, ମା ମୋର ଏଇଟା ହେଇଛି, ସେଇଟା ହେଇଛି। ଆଉ ସେଇଗୁଡ଼ା ବୋଉ ସବୁ ଦେଖିଲା ବେଳକୁ, ମାନେ ତା ଭିଡ଼ିଓ କଲ୍ରେ ଦେଖିଲା ବେଳକୁ
କଥା କହିପାରେନି। ଯଦି କହିବେ ତା ପାଖର, ମା ମୁଁ ବି ଦିନେ ବୁଢ଼ୀ ହେଇଗଲିଣି, ମୁଁ ଦିନେ ମରିଯିବି, କହ ନା ତୁ ମରିପାରିବୁନି, କୁଣ୍ଢେଇକି ଧରିବ, ମାନେ ଏମିତି ଜାବୁଡ଼ିକି ଧରିବ ତୋତେ, ମାନେ ସେଇଗୁଡ଼ା ସବୁ କଥା ତାର ମନେ ପଡ଼ୁଛି ମୋତେ, କ'ଣ କରିବି।
ବୋଉ ସତରେ ମାନେ ଏଠି ରହିଛି ତା ମନଟା ନା ବଡ଼ିଟା, କିନ୍ତୁ ମନଟା ପୁରା ସେଠି ରହିଛି। ସେ ମାନେ ଯେ ଯାହା ଭାବିକି ଆସିଥିଲା କି ହଁ, ମୁଁ ମାନା ପାଖରେ ଖୁସିରେ ରହିବି, ଭଲ ରହିବି, ଆଉ ମୁଁ ସେଠି ଭଲରେ ରହିକି ବୁଲିକି ଆସିବି, କିନ୍ତୁ ସେଇଟା ଆଉ ମାନେ ତାର ଏମିତି ମାନେ ଦୁଃଖ ଆସିଲାଣି, ଯେଉଁଟାକି ସିଏ ଆଉ ଯେତେ ପର୍ଯ୍ୟନ୍ତ ଝିଅ ତ ଠିକ୍ ନ ହେଇଥିବ, ତା ମନ ଜମା ଲାଗିବନି। ଖାଲି କହୁଛି ଯିଏ ଯାଉଛି ମୋତେ ପଠେଇ ଦିଅ। ଆଉ ଆମେ କ'ଣ କରିପାରିବୁ? ଆମ ପାଖରେ କିଛି ଉପାୟ ନାହିଁ। ଆମେ ତ ଚାହୁଁଛୁ ଆମେ ପୁରା ନେଇକି ଯିବୁ ଆମ ସହିତ। ଦେଖାଯାଉ, ଭଗବାନ କରନ୍ତୁ ଆମ ଝିଅର ଠିକ୍ ହେଇଯାଉ। ଆପଣମାନେ ବି ପ୍ରେ କରନ୍ତୁ ଆମ ଝିଅ ପାଇଁ। ଆଉ ଆପଣମାନେ ବହୁତ ଭଲ ପାଇବା ତାକୁ ଦେଇଛନ୍ତି ଆଗରୁ, କିନ୍ତୁ ଭଗବାନ ପତା ନାହିଁ କାହିଁକି ତାକୁ ଏତେ କଷ୍ଟ ଦେଉଛନ୍ତି। ସେ କାହାର କେଉଁ ଜନ୍ମରେ କ'ଣ କରିଥିଲା ତାକୁ, ଏକରେ ତ ଏମିତି ଜନ୍ମ କଲେ, ପୁଣି ତାପରେ ବି ଏତେ କଷ୍ଟ ଦେଉଛନ୍ତି। ଓକେ ଫ୍ରେଣ୍ଡସ୍, ଆଉ ବୋଉର ଏଇଆ ହିଁ ସବୁ କାରଣ, ସେଥିପାଇଁ ସେ ଯିବାକୁ ଚାହୁଁଛି। ଆପଣମାନେ କହିବେ କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ। କିନ୍ତୁ ଯିବାକୁ ଚାହିଁଲେ ବି ଆମେ କ'ଣ କରିପାରିବୁ ଏବେ? ଆମେ ପୁରା ଉପାୟ ନାହିଁ ଆମ ପାଖରେ କିଛି। କାହା ହାତରେ ଛାଡ଼ି ବି ପାରିବୁନି, କାହିଁକିନା ସମସ୍ତେ ଓଡ଼ିଆ ଲୋକ ମିଳିବା କଷ୍ଟ ହେଲେ ଓଡ଼ିଆ ଲୋକ ଏବେ ବି କିଏ ଯିବ? ଯିଏ ବି ଯିବ ଛୁଟି ପରେ। ଆମେ ଚେଷ୍ଟା କରିବୁ ବହୁତ ଜଲ୍ଦି ଯିବା ପାଇଁ, କିନ୍ତୁ ଯେହେତୁ ଶଶୀଙ୍କର ପ୍ରୋବେସନ୍ ପିରିୟଡ଼ ଯାଇନି, ସେଇଥିପାଇଁ ସେ ଯିବେନି। ଆଉ ଆପଣ ଜାଣିଛନ୍ତି, ମୁଁ ଏକୁଟିଆ ଏବେ ଡ୍ୟୁଟିକି ନେଇକି ଯିବା ପସିବୁଲ୍ ନୁହେଁ। ଶଶୀ ଯିବାକୁ ପଡ଼ିବ ଯାହା ବି ହେଲେ। ଆଉ ଶଶୀଙ୍କର ଏବେ ପ୍ରୋବେସନ୍ ପିରିୟଡ଼ ଚାଲିଛି, ସେ କେବେ ବି ଛୁଟି ଦେଇ ଦେବେନି। ତ ସବୁ କଥା ଦେଖିବାକୁ ପଡ଼ୁଛି, ଆଉ ସେଇଥିପାଇଁ ଆମେ ଯାଇପାରୁନୁ।
ଆଉ ବୋଉର ସେଇଥିପାଇଁ ମାନେ ଦିନ ରାତି ସେ ଖାଲି ସେଇଟା ଭାବୁଛି। ଆଉ 7 ଦିନ ହେଲା କାନ୍ଦୁଛି ସେ। ତା କାନ୍ଦ ବି ମୁଁ ଦେଖିପାରୁନି, କ'ଣ କରିବି? ଓକେ ଫ୍ରେଣ୍ଡସ୍, ଆଉ କ'ଣ କହିବି? ବହୁତ ଗପିଲିଣି, ଭିଡ଼ିଓଟା ପୁଣି ଲମ୍ବା ହେଇଯିବ। ତ ଆଜିର ବ୍ଲଗ୍କୁ ମୁଁ ଭାବୁଛି ଏଇଠି ଏଣ୍ଡ କରିବି। ଆଉ ବେଶୀ କଥା କିଛି କହିଲେ ସେ ବହୁତ ବହୁତ କାନ୍ଦିବ। ସେମାନେ କିଛି କହିବି ପାରୁନି। ଆପଣଙ୍କ ସାଙ୍ଗରେ କଥା ହେଲା କି ନାହିଁ, ସେ କାନ୍ଦୁଛି। ସେଇଥିପାଇଁ ମୁଁ ଖାଲି ଆପଣଙ୍କୁ ଜଣେଇଦେଲି ଯେ ବୋଉ ଏଇଭଳିଆ ହେଉଛି। ମାନେ ମୁଁ ବି 7 ଦିନ ହେଲାଣି ପୁରା ଟେନସନ୍ରେ। ଏକରେ ଝିଅ କଥା ଶୁଣିଲୁ, ଏଣେ ଇଏ ଏଠି କାନ୍ଦୁଛି, ତ ସେଇଥିପାଇଁ ଭଲ ଲାଗୁନି। ଆଉ କ'ଣ କରିବୁ, ଯାଇ ତ ହେଉନି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଉ କ'ଣ କହିବି? ରୋଷେଇ ଖାଇବା ସରିଲା ପରେ ମୁଁ ଭାବିଲି ବୋଉ ସହିତ ଆପଣଙ୍କୁ ଟିକେ ସେୟାର କରିବି ଏଇ ଦୁଃଖଟା, ଯାହାଫଳରେ କି 7 ଦିନ ହେଲା ଆମେ ଏମିତି ଦୁଃଖରେ ରହିଲୁଣି। ବୋଉ ବହୁତ କାନ୍ଦୁଛି। ଏବେ ଦେଖିପାରୁଥିବେ ତାକୁ ଆଉ ମାନେ ତା ହେଲ୍ଥଟା ଏବେ ଟିକେ ଡାଉନ୍ ହେଇଗଲାଣି। ମାନେ ଆଗରୁ କେତେ ବଢ଼ିଆ ଦେଖା ହେଉଥିଲା ଆସିଲା ପରେ ପରେ, ଏବେ ଟିକେ କେମିତି ଦେଖା ହେଲାଣି। ସୋ ଓକେ ଫ୍ରେଣ୍ଡସ୍, ଡ୍ୟୁଟି କାନ୍ଦିଲାଣି, ତ ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ। ଆଉ ପ୍ଲିଜ୍ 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 ଆପଣ ଟିକେ ପ୍ରେ କରନ୍ତୁ ଆମ ଝିଅ ପାଇଁ, ସେ ଟିକେ ଭଲ ହେଇଯାଉ ଜଲ୍ଦି। ଆଉ ଯଦି କେହି ଜାଣିଥିବେ ବ୍ଲଡ଼ ଇନଫେକ୍ସନ୍ର କେମିତି କ'ଣ କେୟାର ନେବାକୁ ପଡ଼େ, ତ ସେଇଟା ପ୍ଲିଜ୍ ଜଣେଇବେ କମେଣ୍ଟରେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିକି ଯିବେ, ସେୟାର ବି କରିଦେବେ। ଓକେ ଫ୍ରେଣ୍ଡସ୍, ବାଏ ବାଏ, ପରେ ମିଳିବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦେବେ।
ଜୟ ଜଗନ୍ନାଥ।